ସାଇତା ଏକ୍ସପ୍ରେସ୍ 53 ଚ୍ୟାନେଲକୁ ସମସ୍ତଙ୍କୁ ମୋର welcome କରୁଛି। ଆଜି ମୋ ଗେଟଅପ୍ଟା ଟିକେ ନୂଆ ଲୋକ, ମାନେ ଟିକେ ଅଲଗା ଲୋକ। ମାନେ ଯିଏ ବି ମୋତେ ଭିଡ଼ିଓରେ ଚାରି ପାଞ୍ଚଟା ମାର୍କ କଲାଣି, ସେ ନିହାତି ମାର୍କ କରିପାରୁଥିବ ଆଜି ଗେଟଅପ୍ଟା କ'ଣଟା ନୂଆ ଅଛି, କାରଣ ମୁଁ ଆଇବ୍ରୋ କେବେ ବି ଲଗାଏନି। ଦେଖନ୍ତୁ, ଆଇବ୍ରୋ ଗୁଡ଼ା ଲଗେଇଛି। ମୋର ଏମିତିରେ ମୋଟା ଆଇବ୍ରୋ, ମୁଁ ଆଇବ୍ରୋ ଲଗେଇଛି ବୋଲି ମୋ ଗେଟଅପ୍ ଟିକେ ଅଲଗା ଆସିଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଦହି ବାଇଗଣର ରେସିପି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବାଇଗଣ ଗୁଡ଼ା ମୁଁ କାଟି ଦେଇଛି ଆଉ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡାକୁ ଭଲ ଭାବରେ ଗୋଳେଇ ଦେଇଛି। ଜାଣିଥିବେ, ବାହାଘର ମାନଙ୍କରେ ତ ବାଇଗଣରେ ଏମିତି ଡେମ୍ଫ ରଖିଥାନ୍ତି, କାରଣ ଦହି ବାଇଗଣଟା ଭଲ ଲାଗେ ବି। ଫାଷ୍ଟ ଦେଖନ୍ତୁ, ଗୋଟେ ବାଉଲରେ ଦହି ମୁଁ ନେଇଗଲି। ଦହି ଖଟା ନେବେନି, କାରଣ ଖଟା ହେଲେ ଦହି ବାଇଗଣଟା ଟେଷ୍ଟ ଲାଗେନି। ଆଉ ଏଇ ଯେଉଁ ଗୋଟା ଗୋଟା ରହିଛି, ଆକୁ ଚାମଚରେ କି ଗ୍ରିଡରରେ ଆପଣମାନେ ଘାଣ୍ଟି ଦେବେ, ଯାହାଦ୍ୱାରା ମାନେ ଦହିଟା ମାନେ ଫିଟିଯାଏ। ଦେଖନ୍ତୁ, ତାପରେ ଅଧ ଚାମଚ ଖଣ୍ଡେ ଲୁଣ ନେବେ, କାରଣ ଆମେ ବାଇଗଣ ମ୍ୟାରିନେଟ୍ କଲାବେଳେ ନେଇଥିଲେ ଲୁଣ, ସେଥିପାଇଁ ଅଧ ଚାମଚ ନେବେ। ଦେଖନ୍ତୁ, ତାପରେ ନେବା କଳା ଲୁଣ କି ବିଟ୍ ଲୁଣ, ମାନେ କଳା ଲୁଣ ଯେଉଁଟା ବିଟ୍ ଲୁଣ କହନ୍ତି। ତାପରେ ଚାଟ୍ ମସଲା ଥିବ ଯଦି ନିହାତି ପକାଇବେ, କାରଣ ଚାଟ୍ ମସଲା ପକାଇଲେ ଟେଷ୍ଟଟା ଭଲ ଆସେ। ତାପରେ ଚିନି ପକାଇବେ, କାରଣ ଚିନି ଖଟାଟାକୁ ବାଲାନ୍ସ କରିଥାଏ ଆଉ ଟେଷ୍ଟ ବି ଭଲ ଆସେ ଦହି ବାଇଗଣର। ଦେଖନ୍ତୁ, ତାପରେ 1 ଇଞ୍ଚର ଅଦା ଦେବେ। ଅଦାକୁ ଛେଚିକି ପକାଅ କି ଗ୍ରେଟର୍ ଥିଲେ ଗ୍ରେଟର୍ ଦ୍ୱାରା ବି ଗ୍ରେଟ୍ କରି ପକାଇଦେଲେ ବି ହେବ, କାରଣ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ମୋତେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଆଗୁଆ ଦେଖେଇଦେଲି। ଦେଖନ୍ତୁ, ମୁଁ ଅଦା ଅଳ୍ପ ପକାଇ ଦେଇଛି ଆଉ ୟାକୁ ଭଲ ଭାବେ ଘାଣ୍ଟି ଦେବା। ଭଲ ଭାବେ ଘାଣ୍ଟି ଦେବେ। ଦେଖନ୍ତୁ, ତାପରେ କଞ୍ଚା ଲଙ୍କା ନେଇଯିବେ। କଞ୍ଚା ଲଙ୍କା ଯିଏ କାଟିକି ନେଲା, ଯିଏ ମାନେ ମୁଁ ଅଦା ଫାଳ ଫାଳ କରି କାଟି ଦେଇଛି, ଯିଏ ଗୋଟା କାଟିଲେ ନହେଲେ ମାନେ ଛେଚିକି ନେଇପାରିବେ। ଦେଖନ୍ତୁ, ପକାଇଦେବେ। ତାପରେ ଆକୁ ଭଲ ଭାବେ ମିଶାଇ ଦେବେ, କାରଣ ବହଳିଆ ଲାଗୁଛି ବୋଲି ମୁଁ ଟିକେ ପାଣି ନେବି। ବେଶୀ ପାଣି ନେବେନି, କାରଣ ବେଶୀ ପାଣି ନେଲେ ଦହିଟା ବେଶୀ ପାଣିଆ ହେଲେ ଭଲ ଲାଗେନି କି ବେଶୀ ବହଳିଆ ହେଲେ ବି ଭଲ ଲାଗେନି। ତ ଭଲ ଭାବେ ତାପରେ ଘାଣ୍ଟି ଦେବେ। ଏହାକୁ ସାଇଡ଼୍ କରି ଅଲଗା ରଖିବ। ଦେଖନ୍ତୁ, ଫାଷ୍ଟ କଢ଼େଇ ବସେଇଦେବେ। କଢ଼େଇ ଟିକେ ତାତି ଆସିଲାଣି, ତାପରେ ତେଲ ପକାଇଦେବେ। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ତାପରେ ଯେଉଁ ବାଇଗଣ କାଟିଥିଲେ, ହଳଦୀ ଗୋଳେଇଥିଲେ, ତ ସେଇଟା ଆମେ ପକାଇଦେବା। ଦେଖନ୍ତୁ, ବାଇଗଣ ପକାଇଦେବେ। ଦେଖନ୍ତୁ, ବାଇଗଣକୁ ଯେତେବେଳେ ଫାଷ୍ଟ ପକାଇବେ, ତାକୁ ଟିକେ ମାନେ ଲୋ ଫ୍ଲେମ୍ରେ ଦେବେନି, ହାଇ ଫ୍ଲେମ୍ରେ ଦେବେ, କାରଣ ବାଇଗଣଟା ଯେମିତି ଆମର ମାନେ ଭଲସେ ସିଝିବ, ତା ସହିତ ଭଲସେ ତେଲରେ ଭାଜି ହେବା ଦରକାର ଭେଦିକି, କାରଣ ସେଇଟା ନହେଲେ କଇଁଥିଆ ଲାଗିବ। ଯଦି ଆମେ ପୁରା ଲୋ ଫ୍ଲେମ୍ରେ ଦେଇକି କଲେ ପୁରା କଇଁଥିଆ ଲାଗିବ, କାରଣ ବାଇଗଣଟା ଭଲ ଲାଗିବନି। ତେଲରେ ଭେଦେଇ ଦେଇକି ତାକୁ 1.5 ମିନିଟ୍ ଖଣ୍ଡେ ଏମିତି କଭର୍ କରିଦେବେ। ଦେଖନ୍ତୁ, ଏବେ 1.5 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ଭାଜି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ କଭର୍ କରିଦେବା, କାରଣ ସେ ପଛପଟଟା ଭାଜି ହେଇଯିବା ଦରକାର। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ପୁରା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି, ଭାଜି ହେଇଗଲାଣି। କାରଣ ରଖିଲାଟା କଞ୍ଚା ମାନେ ନ ରଖିଥିଲେ ସେଇଟା କଞ୍ଚାଳିଆ ଲାଗିଥାନ୍ତା, ଭଲ ଲାଗିନଥାନ୍ତା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ମୋର ତ ଅଲରେଡ଼ି ତେଲ ବଳକା ଥିଲା, କାରଣ ଯାହାର ବଳକା ତେଲ ଥିବ ହେବ, ନହେଲେ ତେଲ ଆପଣ ଆଉଥରେ ପକାଇବେ। ଆଉ ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲେ ଜିରା ଫୁଟଣ ହଉ ନହେଲେ ପଞ୍ଚୁ ଫୁଟଣ ପକାଇଦେବେ। ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ତାପରେ ଶୁଖିଲା ଲଙ୍କା ତିନିଟା ପକାଇଦେବେ। ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିଦେବେ। ହେଙ୍ଗୁ ଥିବ ଯଦି ପକାଇବେ, ନହେଲେ ନାହିଁ। ହେଙ୍ଗୁଟା ଅପସନାଲ୍, କାରଣ ହେଙ୍ଗୁ ଆମର ଥିଲା, ସରିଯାଇଛି, ମୁଁ ଆଉ ଜାଣିନି। ଆପଣମାନଙ୍କର ଯଦି ହେଙ୍ଗୁ ଥିବ ପକାଇବେ, କାରଣ ହେଙ୍ଗୁ ପକାଇଲେ ଭଲ ବାସ୍ନା ଆସିବ। ଆମର ତ ହେଙ୍ଗୁ ସରିଯାଇଛି, ମୁଁ ଭାବିଲି ଥିବ ବୋଲି, ନାହିଁ। ଆପଣମାନେ ହେଙ୍ଗୁ ବି ପକାଇ ପାରିବେ। ଦେଖନ୍ତୁ, ତାପରେ ଭୃଷଙ୍ଗ ପତ୍ର ପକାଇଦେବେ। ଭୃଷଙ୍ଗ ପତ୍ରକୁ ଭଲ ଭାବେ ଭାଜିଦେବେ, ଭଲ ବାସ୍ନା ହେବ, କାରଣ ଭୃଷଙ୍ଗ ପତ୍ରଟା ଜାଣିଥିବ ଦହି ବାଇଗଣ ଟେଷ୍ଟଟାକୁ ହିଁ ପରିବର୍ତ୍ତନ କରିଦିଏ, କାରଣ ଭୃଷଙ୍ଗ ପତ୍ରଟା ଭଲ ବାସ୍ନା ହୁଏ। ଦେଖନ୍ତୁ, ପୁରା ଭାଜି ଆସିଲାଣି, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ବାଇଗଣକୁ ତାପରେ ପକାଇଦେବେ।
ଦେଖନ୍ତୁ, ଏବେ ପୁରା ଭାଜି ଆସିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, କାରଣ ବହୁତ ସମୟ ରଖିଲେ ମାନେ ପୁରା ପୋଡ଼ିଯିବ ଆଉ ପୁରା ଭର୍ତ୍ତା ଭଳିଆ ହେଇଯିବ। ଆଉ ୟାକୁ ପୁରା ଗୋଟେ ପ୍ଲେଟ୍କୁ କାଢ଼ିଦେବା, କାରଣ ଯେମିତି ଫୁଟଣଟା ଭେଦିଯିବା ଦରକାର। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିଦେଲି। ଟିକେ ପ୍ଲେଟ୍ରେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, କାରଣ ଗରମ ଗରମ ପକେଇଲେ ଦହିଟା ଛିଡ଼ିଯିବ, ଭଲ ଲାଗିବନି। ଆଉ ଯେଉଁ କଟା ହେଇଥିବା ବାଇଗଣ ବି ପୁରା ଥଣ୍ଡା ହେଇ ଆସିଲାଣି, ତାକୁ ଏବେ ପକାଇଦେବା ଦହିରେ, କାରଣ ଗରମ ଗରମ ପକାଇଲେ ଦହିଟା ଛିଡ଼ିଯାଏ। ଏବେ ପକାଇଦେବେ, କାରଣ ମୁଁ ଗୋଟେ କଂସାକୁ କାଢ଼ିଦେଲି କ'ଣ ପାଇଁ ନା ଆମର ସେ ବାଉଲରେ ଜାଗା ହେବନି, ପୁରା ଢାଳିଯିବ। ସେଥିପାଇଁ ତେଲ ବଳିଥିବ, ବଳକା ତେଲରେ ଟିକେ ପାଣି ପକାଇକି ତାକୁ ଏଇଟା ପକାଇଦେବେ, କାରଣ ଏଇଟା ୱେଷ୍ଟ କରିବେନି। ଏଇଟା ଭଲ ଫ୍ଲେଭର୍ ଦିଏ, ଭଲ ମାନେ ଭଲ ଟେଷ୍ଟ ଆସେ। ଏଟାକୁ ଲାଷ୍ଟକୁ ପକାଇଦେବେ। ଦେଖନ୍ତୁ, ଯିଏ ଭଜା ଜିରା ଗୁଣ୍ଡ ପକାଇଲା ପକାଇଲା, ନହେଲେ ଲଙ୍କା ଗୁଣ୍ଡ ଲାଷ୍ଟକୁ ଟିକେ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେଇ କାଢ଼ିଦେବେ। ଦେଖନ୍ତୁ, ଏବେ ଦହି ବାଇଗଣ ରେଡ଼ି। ଆଉ ଏମିତି ଘରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦହି ବାଇଗଣ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ଘରେ ତ ସମସ୍ତେ ବନାନ୍ତି ମଧ୍ୟ। ସମସ୍ତଙ୍କ ବନେଇବା ଷ୍ଟାଇଲ୍ ମଧ୍ୟ କିଛି ଅଲଗା ଥାଏ, ଟିକେ ଚେଞ୍ଜ କରିକି କଲେ ମଧ୍ୟ ବି ଟେଷ୍ଟ ବଦଳିଯାଏ। ଆଉ ମାନଙ୍କୁ ମୋ ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।